ନମସ୍କାର, ଫୋକସ ପ୍ଲସର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ନିହାରିକା। ଦର୍ଶକ ବନ୍ଧୁ, ରାଜ୍ୟରେ ଏକଦା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ବର୍ଷର ଶାସନ ପରେ 2024ରେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଥିଲେ। ବିଜେଡିର ଅହଙ୍କାରର ପରାଜୟ ହେଲା ବୋଲି ନବୀନଙ୍କ ବିରୋଧୀ କରିଥିଲେ କଟାକ୍ଷ। ତେବେ ଯଦି ଦେଖିବା, ବିଜେପି କିନ୍ତୁ ମୋଦିଙ୍କ ପ୍ରଭାବ ଓ ଅସ୍ମିତାର ବିଜୟ କହି ମୋହନ ମାଝୀଙ୍କୁ ଗାଦିସୀନ କରାଇ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି। କ୍ଷମତାରୁ ଗଲା ପରେ ବିଜେଡିର ଅସ୍ତିତ୍ୱ ନେଇ ଅବଗଣନା ଆରମ୍ଭ ହୋଇସାରିଛି। ନବୀନଙ୍କ ଉତ୍ତରାଧିକାରୀ କିଏ ହେବ, ଏହି ଉତ୍ତର ଦଳର ନେତୃବର୍ଗଙ୍କ ପାଖରେ ମଧ୍ୟ ନାହିଁ। ତେବେ କ୍ଷମତା ଥିବାବେଳେ ଦଳୀୟ ନେତାମାନଙ୍କୁ ଚୁପ୍ କରାଇ ନିୟନ୍ତ୍ରଣରେ ରଖୁଥିଲେ ନବୀନ। କେବଳ ହାତରୁ କ୍ଷମତା ଗଲା ପରେ କେଉଁ ନେତାମାନେ ମୁହଁ ଖୋଲୁନଥିଲେ, ସେମାନେ ନବୀନ ଓ ଭିକେ ପାଣ୍ଡିଆନଙ୍କୁ ସମାଲୋଚନା କରିବାକୁ ଭୟ କରିନଥିଲେ। ତେବେ ଭିକେ ପାଣ୍ଡିଆନଙ୍କ ସମୟରେ ନିଜ ଆଡୁ ସନ୍ନ୍ୟାସ ଘୋଷଣା କରିଥିବା ଏବଂ ଏହା ପରବର୍ତ୍ତୀ ସମୟରେ ବି ବିଜେଡି ନେତାଙ୍କର ବିଶ୍ୱାସ ହେଉନଥିଲା। ଏବେ ବି ପାଣ୍ଡିଆନ ଦଳକୁ ପରଦା ପଛରେ ରହି ନିୟନ୍ତ୍ରଣ କରୁଛନ୍ତି ବୋଲି ଅନେକ ସମୟରେ ଲୋକେ ଜାଣୁଛନ୍ତି। ବିଜେଡି ସରକାର ସମୟରେ ମୁଖ୍ୟମନ୍ତ୍ରୀ ଆସନରେ ଥିଲେ ନବୀନ, କିନ୍ତୁ ଶାସନ କରୁଥିଲେ ପାଣ୍ଡିଆନ। ନବୀନ ପଟ୍ଟନାୟକ ଯେଉଁ ସାଂଗଠନିକ ନିର୍ବାଚନ କରାଯାଇଥିଲା, ତାହା ମଧ୍ୟ ନିଜ ହାତରେ ରଖିଥିଲେ। ଅର୍ଥାତ୍ ଦଳର ସଭାପତି ଓ ବିରୋଧୀ ଦଳ ନେତା ଏହି ଦାୟିତ୍ୱ ସେ କାହାକୁ ଦେବାକୁ ଭରସା କରିନଥିଲେ। ଦଳର ବରିଷ୍ଠ ନେତାମାନେ ମୁହଁ ଖୋଲିବା ଆରମ୍ଭ କରୁଥିବା ବେଳେ ହାରିବାର ଦୋଷ କେହି ମୁଣ୍ଡାଇବାକୁ ନାରାଜ ନଥିଲେ। ତେବେ ପ୍ରଫୁଲ୍ଲ ସାମଲ ହୁଅନ୍ତୁ, ପ୍ରଫୁଲ୍ଲ ଘଡ଼େଇ ହୁଅନ୍ତୁ, ରାଜା ସ୍ୱାଇଁ ହୁଅନ୍ତୁ, ପ୍ରଭାତ ତ୍ରିପାଠୀ, ଦେବାଶିଷ ସାମନ୍ତରାୟଙ୍କ ଭଳି ଯେଉଁଭଳି ବଡ଼ ବଡ଼ ନେତା ଅଛନ୍ତି, ପ୍ରଭାତ ବିଶ୍ୱାଳ ମଧ୍ୟ ହୁଅନ୍ତୁ, ଏଇଭଳି ନେତା ଦଳଠାରୁ ଦୂରେଇବା ଆରମ୍ଭ କରିଦେଇଛନ୍ତି। ତେବେ ଯଦି ଦେଖିବା, ମୁନା ଖାନଙ୍କ ସମର୍ଥକମାନେ ନବୀନ ନିବାସ ଯାଇ ଯେଉଁଭଳି ଭାବେ ଖୁଲମ ଖୋଲା ଭାବେ ଗୋ ବ୍ୟାକ୍ ପାଣ୍ଡିଆନ ନାରା ଦେଇଥିଲେ, ନବୀନ ଏଥିରେ ବିଚଳିତ ହୋଇଥିଲେ। ପାଣ୍ଡିଆନଙ୍କୁ ସୁରକ୍ଷା ଦେବା ପାଇଁ ନବୀନ ମୁହଁ ଖୋଲିଥିଲେ ଏବଂ ନବୀନ ନିଜର ସ୍ୱାସ୍ଥ୍ୟାବସ୍ଥା ଉଦ୍ବେଗଜନକ ଥିବାରୁ ମୁମ୍ବାଇ ଚିକିତ୍ସା ପାଇଁ ଯାଇଛନ୍ତି। କିନ୍ତୁ ନବୀନଙ୍କର ସ୍ୱାସ୍ଥ୍ୟର ଶୁଭକାମନା କରି କର୍ମୀ, ନେତା ଓ ଯେଉଁ ସମର୍ଥକମାନେ ରହିଛନ୍ତି, ଶୋଭାଯାତ୍ରା କରି ଭାବପ୍ରବଣ ହେବା ଏବଂ ବିଦାୟ ଦେବା ତମାମ ଓଡ଼ିଶାବାସୀ ଦେଖିଛନ୍ତି। କିନ୍ତୁ ଏଠି ଯଦି ଦେଖିବା, ନବୀନଙ୍କର ବୟସ ଓ ଭୟସରେ ଦିନକୁ ଦିନ ଦୁର୍ବଳ ହୋଇପଡ଼ୁଥିବା ବେଳେ ଦଳର ନେତୃତ୍ୱ ନେବା ପାଇଁ ଅସମର୍ଥ ଥିବା ସତ୍ତ୍ୱେ ବିକଳ୍ପ ନେତୃତ୍ୱ ପ୍ରତି ବିଶ୍ୱାସ ଓ ଭରସା କରିପାରୁନାହାନ୍ତି। କାରଣ ଦେବୀ ମିଶ୍ରଙ୍କୁ ଯେତେବେଳେ ସେ ଦାୟିତ୍ୱ ଦେଇଛନ୍ତି, ଦଳର ବହୁ ନେତା ମାନସିକ ଭାବେ ନବୀନଙ୍କର ନିଷ୍ପତ୍ତି ପ୍ରତି ସହମତି କେଉଁଠି ନା କେଉଁଠି ପ୍ରକାଶ କରିପାରୁନାହାନ୍ତି। ଅନ୍ୟପକ୍ଷେ ଯଦି ଦେଖିବା, ନବୀନଙ୍କ ଉତ୍ତରାଧିକାରୀ କିଏ ହେବ, ଏହି ପ୍ରଶ୍ନ ଓଡ଼ିଶାବାସୀଙ୍କୁ ଘାରିଥିବା ବେଳେ ନବୀନ ସରଳ ଓ ସହଜ ଉତ୍ତର ଦେଇ ଖସିଯିବାକୁ ବସିଛନ୍ତି। ଯଦି ଏଠି ଦେଖିବା, ଓଡ଼ିଶାବାସୀ ନବୀନଙ୍କ ଉତ୍ତରାଧିକାରୀ ଖୋଜିବେ, ଏହି ଉତ୍ତର ଦଳର ନେତା ଓ କର୍ମୀଙ୍କୁ ସନ୍ତୁଷ୍ଟ କରିପାରୁନାହିଁ। ରାଜ୍ୟର ବିଜେଡି ବିରୋଧୀ ଦଳର ମାନ୍ୟତା ପାଇଥିଲେ ବି ଏକ ବିକଳ୍ପ ଦଳ ଭାବେ ଲୋକଙ୍କ ମନରେ ଯେଉଁ ଭରସା ରହିଛି, ତାହା ଆସ୍ତେ ଆସ୍ତେ ଦୂରେଇ ଯିବାକୁ ବସିଛି। ତେବେ ଆପଣଙ୍କର ଏଥିରେ କ'ଣ ମତ ରହୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ସ୍ୱତନ୍ତ୍ର ଉପସ୍ଥାପନକୁ ଏଇଠି ରଖୁଛୁ। ନମସ୍କାର।